ବିଭିନ୍ନ କଳକାରଖାନା ରାସ୍ତା ଧୂଳିଧୂସର ହେବା ସହିତ ଦିନକୁ ଦିନ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ, ରାସ୍ତା ସମ୍ପ୍ରସାରଣ ଯୋଗୁଁ ବଡ଼ ବଡ଼ ଗଛ କଟାଯାଉଛି, ଯାହାଦ୍ୱାରା ଖରାର ପ୍ରକୋପ ବଢ଼ିବା ସହିତ ପ୍ରଦୂଷଣମୁକ୍ତ ଜଳବାୟୁ ମିଳିବା କଷ୍ଟ ହୋଇପଡ଼ିଛି। ଆମ ସମସ୍ତଙ୍କର ପରିବେଶ ଉପରେ ସଚେତନ ରହିବା, ବୃକ୍ଷରୋପଣ କରିବା, ପଲିଥିନ୍ ମୁକ୍ତ କରିବା ଏବଂ ସଚେତନ କରିବା ମୌଳିକ ଅଧିକାର ହୋଇପଡ଼ିଛି। ଏବେଠୁ ଆମେ ସମସ୍ତେ ପରିବେଶକୁ ସୁସ୍ଥ ରଖିବା, ସମାଜ ସୁସ୍ଥ ରଖିବା ସହିତ ନିଜେ ସୁସ୍ଥ ରହିବା। ଏହି ବାର୍ତ୍ତା ନେଇ ଯୁବ ଇଞ୍ଜିନିୟର ସୌମ୍ୟବ୍ରତ ସାହୁଙ୍କ ଆବାହକତ୍ୱରେ ପରିବେଶ ସଚେତନ ପଦଯାତ୍ରା ବଳରାମ ମନ୍ଦିରରୁ ବାହାରି କପିଳାସ ପୀଠ ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ମନ୍ଦିର ପର୍ଯ୍ୟନ୍ତ ପ୍ରାୟ 20 କିଲୋମିଟର ରାସ୍ତା ପଦଯାତ୍ରା କରିଛନ୍ତି। ପ୍ରକୃତି ପରିଶେଷ ପାଇଁ ପଦଯାତ୍ରାକୁ ବଳରାମ ମନ୍ଦିର ପ୍ରାଙ୍ଗଣରେ ଜିଲ୍ଲା ବନଖଣ୍ଡ ଅଧିକାରୀ ସୁମିତ କୁମାର କର, ପୂର୍ବତନ ସାଂସଦ ମହେଶ ସାହୁ, ରୋଟାରିଆନ ରାଜକିଶୋର ବେହେରା, ଅବନୀ କୁମାର ମିଶ୍ର, ଡକ୍ଟର ଦେବୀପ୍ରସାଦ ମିଶ୍ର ପ୍ରମୁଖ ପତାକା ଦେଖାଇ ଉଦ୍ଘାଟନ କରିଥିଲେ। ପ୍ରାରମ୍ଭରେ ପଦଯାତ୍ରାର ଆବାହକ ସୌମ୍ୟବ୍ରତ ସାହୁ ଆୟୋଜନ ଲକ୍ଷ୍ୟ ଉଦ୍ଦେଶ୍ୟ ସମ୍ପର୍କରେ ମତବ୍ୟକ୍ତ ଦେଇଥିଲେ। ଢେଙ୍କାନାଳରୁ ଦୀପକ ରଞ୍ଜନ ମିଶ୍ରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।